ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 490କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରିଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ପ୍ରସନ୍ନତା ଏକ ପୂର୍ବ ନିର୍ମିତ ଯାଦୁ ନୁହେଁ, ଯେଉଁଟାକି ଆମେ ପୂର୍ବରୁ ନିଜେ କରିଥିବା କର୍ମରୁ ହିଁ ଆସିଥାଏ। ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କାହା ସହିତ ମିଶେ ନାହିଁ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ ଆଉ କିଛି ଏମିତି କରି ଦେଖାଅ ଯେମିତି ଆପଣଙ୍କୁ ଦେଖିବାକୁ ଲୋକ ଝୁରି ହେବେ। ନିଜ ପରିବାରର ସମସ୍ତ ସଦସ୍ୟଙ୍କ କାର୍ଯ୍ୟରେ ସାହାଯ୍ୟ କରି ପରସ୍ପରଙ୍କୁ ପ୍ରଶଂସା ଏବଂ ଉତ୍ସାହିତ କରି ଆଲିଙ୍ଗନ କରିବା ହିଁ ପ୍ରକୃତ ହଗ୍ ଡେ। ପୂର୍ବାପୂର୍ବ କର୍ମଫଳ ଅନୁସାରେ ମିଳିଥାଏ ଯେ ସଂସ୍କାର, କୁଜନ ସୁଜନ ଜନ୍ମ ଲଭନ୍ତି, ଗଢ଼ନ୍ତି ନିଜ ସଂସ୍କାର। ଗୋଟିଏ ଚରିତ୍ରହୀନ ମଣିଷ ସବୁବେଳେ ଅନ୍ୟର ଚରିତ୍ରକୁ ଆକ୍ଷେପ କରି କଥା କୁହେ, କାହିଁକି ନା ସେ ନିଜେ ଯାହା ଅନ୍ୟକୁ ସେଇଆ ଭାବି ନିଜ କଦର୍ଯ୍ୟ ଭାବନାର ନିକିତିରେ ତୁଳେଇଥାଏ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କରନ୍ତୁ, ତା ସହ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ, ତାହେଲେ ଯାଇ ସବୁକିଛି ଠିକ୍ ହୋଇପାରିବ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ସାଇନ୍ସର ଡେଭଲପ୍ ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି ସେତିକି ଦିନ ତାର ଲୀଳା ଖେଳ କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେମାନେ ଜଣେ ଜଣେ ଆକ୍ଟର୍ସ। ତେଣୁ ପ୍ରତିଦିନ ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜିର ଦିନର ଆକ୍ଟିଂ ସୁନ୍ଦରତାରେ ଭରିଯାଉ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।